Friends, welcome back to my channel. ତ ପ୍ରିଭିୟସଲି ଆମେ ରିମୋଟ୍ ସେନ୍ସିଂର ଅଲରେଡ଼ି ଚାରିଟା କ୍ଲାସ୍ କରିସାରିଛେ। ତ ସେଥିରେ ମୁଁ ଆପଣଙ୍କୁ କହିଥିଲି, ରିମୋଟ୍ ସେନ୍ସିଂର ବେସିକ୍ ନଲେଜ ବିଷୟରେ ଆପଣଙ୍କୁ ଆଇଡ଼ିଆ ଗୋଟେ ଦେଇଥିଲି। ତ ସେଇ କ୍ଲାସ୍ରେ ଆପଣ ସିଓରଲି ଆପଣଙ୍କୁ କହୁଛି, ଆପଣ ଯଦି ସେଇ ଚାରିଟା କ୍ଲାସେସ୍ କରିନା ଯିବେ, ତ ସିଓରଲି 2 to 3 question ଆପଣ ସିପିଇଟିରେ ସିଓରଲି ପାଇବେ। This is my guarantee. ତ ଆମେ ଏଇ ସିରିଜଟାକୁ ଆହୁରି ଆଗକୁ ବଢ଼େଇବା। ତ ଆଜି ଆଣିକିନା ଆସିଛି ଆପଣଙ୍କ ପାଇଁ ଚାପ୍ଟର ଏରିଆଲ ଫଟୋଗ୍ରାଫି। ତ ପ୍ରିଭିୟସ୍ ରିମୋଟ୍ ସେନ୍ସିଂ ଆପଣ ଯେଉଁ ପଢ଼ିଥିଲେ, ରିମୋଟ୍ ସେନ୍ସିଂ କ'ଣ, ରିମୋଟ୍ ସେନ୍ସିଂ କାହିଁକି ୟୁଜ୍ କରାଯାଏ, ରିମୋଟ୍ ସେନ୍ସିଂର ବେସିକ୍ ନଲେଜ ସବୁ ଆପଣ ପାଇଥିଲେ। ତ ଏକ୍ଜାକ୍ଟଲି ଏରିଆଲ ଫଟୋଗ୍ରାଫି ମଧ୍ୟ ରିମୋଟ୍ ସେନ୍ସିଂର ଗୋଟେ ପାର୍ଟ। ଆଉ ଯଦି ଆମେ ଦେଖିବାକୁ ଯିବା, ରିମୋଟ୍ ସେନ୍ସିଂ ମାନେ କ'ଣ? ରିମୋଟଲି ଗୋଟେ ଡାଟାକୁ ସେନ୍ସ କରିବା, ମାନେ ୱିଦାଉଟ୍ ଫିଜିକାଲ ଟଚ୍ ଆମେ ସେଇ ଡାଟାଟାକୁ କଲେକ୍ଟ କରିବାକୁ ହିଁ ରିମୋଟ୍ ସେନ୍ସିଂ ବୋଲି କୁହାଯାଏ। ଏକ୍ଜାକ୍ଟଲି ଏରିଆଲ ଫଟୋଗ୍ରାଫି ମଧ୍ୟ ଗୋଟେ ତାର ଯେହେତୁ ପାର୍ଟ, ତ ଆମେ କ'ଣ, aerial photography is defined as the science of making photographs from the air. ତ ୟାର ନେମ୍ରେ ହିଁ ୟାର ଡେଫିନେସନ୍ ଅଛି। ଏରିଆଲ ଫଟୋଗ୍ରାଫି, ଏୟାରରୁ ଆମେ ଗୋଟେ ଫଟୋଗ୍ରାଫି ୟୁଜ୍ କରିକି ଆମେ ତା ବିଷୟରେ ଡାଟା କଲେକ୍ଟ କରିବାକୁ ଏରିଆଲ ଫଟୋଗ୍ରାଫି ବୋଲି କୁହାଯାଏ। ତମେ ଗୋଟେ ଏରୋପ୍ଲେନ୍ରେ ସେ ଗୋଟେ କ୍ୟାମେରା ଲଗେଇଦେଲ, ସେଥିରେ ଗୋଟେ ଫଟୋଗ୍ରାଫି କଲ, ଗୋଟେ ଏରିଆଲ ଫଟୋଗ୍ରାଫି କଲ, ତ ସେଟାକୁ କ'ଣ କୁହାଯିବ? ଗୋଟେ ଏରିଆଲ ଫଟୋଗ୍ରାଫି କୁହାଯିବ, କାରଣ ଆପଣ ମାନେ ସେଟା ଏୟାରରୁ ନେଲ। ଏକ୍ଜାକ୍ଟଲି ସେମିତି ଗୋଟେ ହେଲିକପ୍ଟର ତମେ କ୍ୟାମେରା ଲଗେଇଦେଲ, ସେଥିରୁ ତମେ ଫଟୋଗ୍ରାଫି କଲ, ସେଇଠୁ ତମେ ଡାଟା କଲେକ୍ଟ କଲ, ତ ସେଇଟା ଗୋଟେ ଏରିଆଲ ଫଟୋଗ୍ରାଫି ହେଲା। ତ aerial photography is defined as the science of making photographs from the air. ତମେ ଫଟୋଗ୍ରାଫ କରିବ କୋଉଠୁ ନା ଏୟାରରୁ। ଏୟାରରୁ ତମେ ଗୋଟେ କ୍ୟାମେରା ଲଗେଇ ସେଥିରୁ ଗୋଟେ ଫଟୋଗ୍ରାଫ ଯୋଉ କରିବ, ତାକୁ ଏରିଆଲ ଫଟୋଗ୍ରାଫି ବୋଲି କୁହାଯିବ। ତ ଆମେ ଯେମିତି ରିମୋଟ୍ ସେନ୍ସିଂ ଆମେ ଡିଫରେଣ୍ଟ ଆପ୍ଲିକେସନ ପଢିଥିଲେ, ସେମିତି ଏରିଆଲ ଫଟୋଗ୍ରାଫି କିଛି ଆପ୍ଲିକେସନ ଥିବ ନା? ଆମେ ୟୁଜ୍ କରୁଛେ କ'ଣ ପାଇଁ? କିଛି ଆପ୍ଲିକେସନ କରୁଥିବା ବୋଲି ଏରିଆଲ ଫଟୋଗ୍ରାଫି ୟୁଜ୍ କରୁଛେ। ତ it has wide applications, ମାନେ ୟାକୁ ଡିଫରେଣ୍ଟ ୟୁଜ୍ କରାଯାଏ। ତ କ'ଣ କ'ଣ ୟୁଜ୍ କରାଯାଏ? ଗୋଟେ ଟୋପୋଗ୍ରାଫିକାଲ ମ୍ୟାପିଂ ହଉ, ଗୋଟେ ହେଉଛି ଇଞ୍ଜିନିୟରିଂ ଆଣ୍ଡ ସର୍ଭେ ହଉ, ଆଉ ଗୋଟେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ହଉ, exploration for oils and minerals. ତ ଆମେ ଗୋଟେ ଗୋଟେକୁ ବୁଝିବା। ତ ଟୋପୋଗ୍ରାଫିକାଲ ମ୍ୟାପିଂ କ'ଣ? ତମେ ଟୋପୋଗ୍ରାଫି ଦେଖୁଛ। ଟୋପୋଗ୍ରାଫି ମାନେ କ'ଣ? ଆମ ଆର୍ଥ ସର୍ଫେସ୍ ଡିଫରେଣ୍ଟ ଟାଇପ୍ର ଫିଚର ଅଛି। କୋଉଠି ପ୍ଲେନ୍ ସର୍ଫେସ୍ ଅଛି, କୋଉଠି ମାଉଣ୍ଟେନ୍ସ ଅଛି ବା ହିଲ୍ସ ଅଛି, କୋଉଠି ପ୍ଲାଟ୍ୟୁ ଅଛି, କୋଉଠି ରିଭର୍ସ ଅଛି କିମ୍ବା ୱାଟର ବଡିଜ୍ ଅଛି। ତ ସବୁ ଜାଗାରେ କ'ଣ ଫିଚର ଗୁଡ଼ା ସମାନ କି ନା? ତା ଟୋପୋଗ୍ରାଫି ବି ସମାନ ନୁହଁ। ତ ସେଇ ଟୋପୋଗ୍ରାଫିକାଲ ଷ୍ଟଡି ପାଇଁ ଆମେ ଏରିଆଲ ଫଟୋଗ୍ରାଫି ୟୁଜ୍ କରିବା। ଆମେ ଟୋପୋଗ୍ରାଫି ମାନେ କ'ଣ? ଗୋଟେ ଜାଗାରେ ଧର ଗୋଟେ ମାଉଣ୍ଟେନଟେ ଅଛି, ଗୋଟେ ହିଲ୍ଟେ ଅଛି, ସେଟା ଜାଣିବା କେମିତି? ତମେ ଏମିତି ଫ୍ରଣ୍ଟରୁ ଦେଖିଲେ ଜାଣିପାରିବ ଗୋଟେ ହିଲ୍ଟେ ବୋଲି। କିନ୍ତୁ ତୁମେ ଯେତେବେଳେ ଏରିଆଲ ଫଟୋଗ୍ରାଫି ଦେଖିବ, ତ ଏଲିଭେଟେଡ୍ ଏରିଆ ଦେଖିଲ, ଏଲିଭେଟେଡ୍ ଏରିଆ ହଉ କିମ୍ବା ଗୋଟେ ପଣ୍ଡସ୍ ହଉ, ତୁମକୁ ବହୁତ ଏରିଆ କଭର କରିପାରିବ। କିନ୍ତୁ ତୁମେ ଯେତେବେଳେ ଫ୍ରଣ୍ଟ ଭ୍ୟୁ ଦେଖୁଛ, ତୁମେ ସାମ୍ନା ଭ୍ୟୁଟା ଦେଖୁଛ। କିନ୍ତୁ ଯେତେବେଳେ ଉପରୁ ଦେଖୁଛ, ଏରିଆଲ ଫଟୋଗ୍ରାଫି ଦେଖୁଛ, ତମେ ତଳ ସର୍ଫେସଟାକୁ ଦେଖୁଛ, ତମେ ବହୁତ ଏରିଆ କଭର କରିପାରୁଛ। ଏକ୍ଜାକ୍ଟଲି ଆମେ ଟୋପୋଗ୍ରାଫିକାଲ ମ୍ୟାପିଂ ପାଇଁ ଏଟାକୁ ୟୁଜ୍ କରୁ। ତ ଟୋପୋଗ୍ରାଫିକାଲ ମ୍ୟାପିଂ ହେଲେ କ'ଣ ହବ? ଆମେ ଏଟା ଷ୍ଟଡି କଲେ, ତାକୁ ଦେଇକିନା ମ୍ୟାପ୍ରେ ଆମେ ଦର୍ଶେଇ ପାରିବା ଯେ ଏଠି ଗୋଟେ ମାଉଣ୍ଟେନ୍ ଅଛି ବୋଲି। ଏକ୍ଜାକ୍ଟଲି ସେମିତି ହେଉଛି ଇଞ୍ଜିନିୟରିଂ ଆଣ୍ଡ ସର୍ଭେ। ତ ଇଞ୍ଜିନିୟରିଂରେ କୋଉ କୋଉ କାମରେ ଲାଗୁଛି? ଆମେ ଜାଣିଛ, ଇଞ୍ଜିନିୟରିଂ ମାନେ ସିଭିଲ ଇଞ୍ଜିନିୟରିଂ କଥା ଆମେ ଦେଖିବା, ତ ଆମ ଡ୍ୟାମ୍ସ ହଉ କିମ୍ବା ଟନେଲ୍ସ ହଉ କିମ୍ବା ବ୍ରିଜ୍ ହଉ, ସବୁଥିରେ କାମ କରିବା ପାଇଁ ଆମେ ଏରିଆଲ ଫଟୋଗ୍ରାଫି ୟୁଜ୍ କରୁ। ତ ଫାଷ୍ଟ ସର୍ଭେ ହବ, ସେଇ ଜାଗାଟା ସୁଟେବଲ୍ ହବ କି ନାହିଁ ଡ୍ୟାମ୍ ବନାଇବା ପାଇଁ କିମ୍ବା ଟନେଲ୍ ବନାଇବା ପାଇଁ। ତ ତୁମେ ଏରିଆଲ ଫଟୋଗ୍ରାଫି ନେଇକିନା ଆଗ ଷ୍ଟଡି କଲ, ସେ ଜାଗାରେ ଫିଚର କ'ଣ କ'ଣ ଅଛି ଦେଖିଲ, ସେ ଜାଗାରେ କ'ଣ କ'ଣ ଷ୍ଟ୍ରକ୍ଚର ଅଛି ଦେଖିଲ, ଦେନ୍ ତାପରେ ସେ କାମ ଯାଇକିନା ଷ୍ଟାର୍ଟ ହେଲା, ମାନେ ଇଞ୍ଜିନିୟରିଂ କାମ ଗୁଡ଼ା କଥା କୁହାଯାଉଛି। ଦେନ୍ ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ତମେ ଯେତେବେଳେ ରିମୋଟ୍ ସେନ୍ସିଂ ପଢୁଥିଲ, ସେତେବେଳେ ମୁଁ ଗୋଟେ କଥା ମନେ ଆସିଥିବ, ମୁଁ ତୁମକୁ କହିଥିଲି, ଫରେଷ୍ଟ କଭର ଏରିଆ ଷ୍ଟଡି କରିବା ପାଇଁ ମଧ୍ୟ ଆମର ରିମୋଟ୍ ସେନ୍ସିଂ ୟୁଜ୍ କରାଯାଏ। ଏକ୍ଜାକ୍ଟଲି ଏରିଆଲ ଫଟୋଗ୍ରାଫି ମଧ୍ୟ ସେଇଥିପାଇଁ ୟୁଜ୍ କରାଯାଏ। କ'ଣ ପାଇଁ ନା ତମେ ଯେତେବେଳେ ଏରିଆଲ ଫଟୋଗ୍ରାଫି, ତମେ ଗୋଟେ ଏକ୍ଜାମ୍ପଲ ନିଅ, ତମେ ଗୋଟେ ବଗିଚା ଅଛି, ସେଥିରେ ତମେ 10ଟା ଗଛ ଲଗେଇଛ। ତ ତମେ ଦିନେ ଦେଖିଲ ଯେ ତମକୁ ଲାଗୁଛି ଗଛ ଟିକେ କମି କମି ଯାଇଛି କି ନଅଟା ଗଛ ଅଛି। ତମେ ଜାଣିବାକୁ ଚାହିଁଲ ଯେ ଗଛ କମି ଯାଇଛି। ଆମେ ଅନକାଉଣ୍ଟେବଲ ଗଛ ଧର ନେବା, 10ଟା ଗଛ ସିନା ତମେ ଗଣିଦବ, ଅନକାଉଣ୍ଟେବଲ ଗଛ ଯଦି ନେବା, ତମେ ଜାଣିପାରିବନି କେତେ ଗଛ କମିଛି। ତ ତମେ କ'ଣ ଏରିଆଲ ଫଟୋଗ୍ରାଫି ୟୁଜ୍ କଲ। ଆଜି ଗୋଟେ ଫଟୋ ନେଲ, କାଲି ଗୋଟେ ଫଟୋ ନେଲ, ତାପରେ ଗୋଟେ ଫଟୋ ନେଲ, ତମେ ଦେଖିଲ ଯେ ଗୋଟେ କର୍ଣ୍ଣରରୁ ଧୀରେ ଧୀରେ ଗଛ କମି କମି ଚାଲିଛି। ତ ତମେ ତା ରିଜନ୍ ଜାଣିବ, ଗଛ କମି ଯାଉଛି କି ତାର କିଛି ରିଜନ୍ ପାଇଁ କମୁଛି, ତ ତାକୁ ଖୋଜିବାକୁ ଟ୍ରାଏ କରିବ। ଏକ୍ଜାକ୍ଟଲି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଫରେଷ୍ଟ ଏରିଆ କଭରକୁ ଜାଣିବା ପାଇଁ ସେଇ ଏନଭାଇରନମେଣ୍ଟାଲ କିମ୍ବା ଏନଭାଇରନମେଣ୍ଟାଲ ଡିଫରେଣ୍ଟ ଏନଭାଇରନମେଣ୍ଟ କରିବା ଏରିଆଲ ଫଟୋଗ୍ରାଫି ୟୁଜ୍ କରାଯାଏ। ଦେନ୍ ହେଉଛି exploration for oils and minerals. ତ exploration for oils and minerals, ତ ଆର୍ଥ ସର୍ଫେସରେ ସବୁଠି କ'ଣ ମିନେରାଲ ଆଉ ଅଏଲ୍ସ ମିଳେ କି ନାହିଁ? କିଛିଟା ଫିଚର ଅଛି କିମ୍ବା କିଛିଟା ଷ୍ଟ୍ରକ୍ଚର ଅଛି, ପର୍ଟିକୁଲାର ସେଇ ଜାଗାରେ ମିଳେ। ତ ସେଇ ଜାଗା ଷ୍ଟଡି ଆମେ କୋଉଠି କରିବା? ଏରିଆଲ ଫଟୋଗ୍ରାଫି ଦ୍ୱାରା। ଆଉ ତମେ ପର୍ଟିକୁଲାର ସେଇ ଜାଗାକୁ ଯାଇକିନା ଆଉ ଷ୍ଟଡି କରିବ କି? କରନ୍ତି, କିନ୍ତୁ ସବୁ ଜାଗାକୁ ଯିବା ତ ସମ୍ଭବ ନୁହଁ ନା। ତ ଏରିଆଲ ଫଟୋଗ୍ରାଫି ଦ୍ୱାରା ତମେ ସେଇ ଜାଗା ମଧ୍ୟ ପହଞ୍ଚିପାରିବ ଯୋଉଠିକି ତମେ ପହଞ୍ଚି ପାରୁନ।
ତ ସେଠିକି ଯାଇନା ଷ୍ଟଡି କଲେ ଜାଣିପାରିବ ଯେ ହଁ, ଏରିଆରେ ଅଏଲ୍ ଅଛି କିମ୍ବା ସେଠି ସର୍ଭେ କରିବ, ଏଇ ଜାଗାରେ ଅଏଲ୍ ମିଳିବାର ଚାନ୍ସେସ୍ ଅଛି। ଏମିତି ଯେ 100% ସିଓର ହେଇଯିବ। ତାପରେ ତୁମେ ଡିଫରେଣ୍ଟ ଜିଓଲୋଜିକାଲ ସର୍ଭେ କଲେ ଜାଣିପାରିବ ଯେ ସେଠି ଅଏଲ୍ ଅଛି କି ନାହିଁ। କିନ୍ତୁ ଏଇଟା ହେଉଛି ପ୍ରାଇମେରୀ ସର୍ଭେ ଯେ ତୁମେ ଏତେ ଜାଣିପାରିବ ଯେ ହଁ, ଏଠି ଏଇ ଟାଇପ୍ର ଷ୍ଟ୍ରକ୍ଚର ଅଛି, ଏଠି ଅଏଲ୍ ମିଳିପାରେ କିମ୍ବା ଏଇ ମିନେରାଲ୍ସ ମିଳିପାରେ। ଦେନ୍ ତାପରେ ତୁମେ ନେକ୍ସଟ ସର୍ଭେ ଷ୍ଟାର୍ଟ କରିବ। ତ ଜାଣିଗଲା ଏହାର ଆପ୍ଲିକେସନ ଗୁଡ଼ା କ'ଣ? ଟୋପୋଗ୍ରାଫିକାଲ ମ୍ୟାପିଂ ହଉ, ଇଞ୍ଜିନିୟରିଂ ଆଣ୍ଡ ସର୍ଭେ ହଉ, ଏନଭାୟରମେଣ୍ଟାଲ ଷ୍ଟଡିଜ୍ ହଉ କିମ୍ବା exploration for oils and minerals ହଉ। ତ ଜାଣିଲ। ତ ଆମେ ଯେହେତୁ ଗୋଟେ ପଢ଼ିବା ଏରିଆଲ ଫଟୋଗ୍ରାଫି, ତାର ପୁଣି କିଛି କ୍ୟାରେକ୍ଟରିଷ୍ଟିକ୍ସ ଥିବ। ତମେ ଜାଣିଛ, ଆମେ ସମସ୍ତ ହ୍ୟୁମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଥାଏ କି ନାହିଁ? କିଏ ଭଲ ହେଇଥାଏ, କିଏ ଖରାପ ହେଇଥାଏ। ସେମିତି ୟାର କିଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଥିବ। କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି ଏରିଆଲ ଫଟୋଗ୍ରାଫିର? Spectral and spatial resolution. Spectral ଆଉ ସ୍ପାସିଆଲ ଦୁଇଟା ଡିଫରେଣ୍ଟ ଜିନିଷ। ଏଇ ରିଜଲ୍ୟୁସନ୍ ଚାପ୍ଟରଟା ମୁଁ ଆଉ ତୁମକୁ ଆଗକୁ ପଢ଼େଇବି, ବଟ୍ ଜାଣିଥାଅ ଯେ ଏଇଟା ସ୍ପେକ୍ଟ୍ରାଲ ଆଉ ସ୍ପାସିଆଲ ରେଜଲ୍ୟୁସନ୍ ବହୁତ ବହୁତ ଡାଟା ତୁମକୁ ପ୍ରୋଭାଇଡ଼ କରିବ। ଦେନ୍ ଅଛି 3D perspective. ତମେ ଗୋଟେ ଜିନିଷକୁ 2Dରେ ଦେଖିବ ଆଉ 3Dରେ ଦେଖିବା, ତା ଭିତରେ ଡିଫରେଣ୍ଟ ଫରକ ଅଛି। ତମେ 2Dରେ ଦେଖିଲେ ବସ୍ ତାର ଜିନିଷଟା କେମିତିଆ ବୋଲି ଜାଣିପାରୁଛ, କିନ୍ତୁ 3Dରେ ଦେଖିଲେ କ'ଣ ତା ଷ୍ଟ୍ରକ୍ଚର କେମିତିଆ, ତା ଫିଚର କ'ଣ, ତ ସବୁ ବି ଜାଣିପାରୁଛ। ତ ଏରିଆଲ ଫଟୋଗ୍ରାଫି ତୁମକୁ ହେଲ୍ପ କରିବ 3D ପର୍ସପେକ୍ଟିଭରେ ଜିନିଷଟାକୁ ଦେଖିବା ପାଇଁ। ଗୋଟେ ସିନୋପ୍ଟିକ୍ ଭ୍ୟୁ। ସିନୋପ୍ଟିକ୍ ଭ୍ୟୁ ମାନେ କ'ଣ? ତୁମେ ସେଇ ଜିନିଷ ଉପରେ ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଯିବ ଯେ ସେଇ ଫିଚରଟା କେମିତି କି ଷ୍ଟ୍ରକ୍ଚରଟା କେମିତି ହେଇଥିବ। ଗୋଟେ ହିଲ୍ଟାର ଏରିଆଲ ଫଟୋଗ୍ରାଫି ନେବ, ତମେ ଜାଣିଦେବ ଯେ ହିଲ୍ରେ କେତେ ପରିମାଣ ଗଛ ଅଛି କିମ୍ବା ହିଲ୍ଟାର ଷ୍ଟ୍ରକ୍ଚର କ'ଣ, ହିଲ୍ଟା ବେଶୀ ହାଇଟ୍ ବାଲା କି କମ୍ ହାଇଟ୍ ବାଲା, ତ ସେଇ ହିସାବରେ ସବୁ ଡାଟା ପାଇଯିବ। ଏଇଟା ଗୋଟେ ସିନୋପ୍ଟିକ୍ ଭ୍ୟୁ, ମାନେ ଗୋଟେ ଓଭରଅଲ୍ ଭ୍ୟୁ ତୁମେ ସେଇ ଡାଟା ଉପରେ ପାଇବ। ଦେନ୍ ହେଉଛି ଟାଇମ୍ ଫ୍ରିଜିଂ ଆବିଲିଟି। ମାନେ ଟାଇମ୍ ଫ୍ରିଜିଂ ମାନେ କ'ଣ? ଟାଇମ୍ଟାକୁ ଫ୍ରିଜ୍ କରିଦେବା, ମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ ଗୋଟେ ପର୍ଟିକୁଲାର ଜାଗାରେ ଗୋଟେ ପରମାନେଣ୍ଟ ଡାଟା ତୁମେ ଗେନ୍ କରିପାରିବ। ମାନେ ଏଇ ଜାଗାରେ ତମେ ଯଦି ଗୋଟେ ଫଟୋଟା ଉଠାଉଛ, ସେ କ'ଣ ଟାଇମ୍ ଫ୍ରିଜ୍ କରୁଛି ନା ଭିଡ଼ିଓ ପରିକା ସେ ମୁଭ୍ କରୁଛି? ମୁଭ୍ କରୁନି, ସେ ପର୍ଟିକୁଲାର ଡାଟାଟା ଦେଖାଉଛି। ଏଇଠି ଏଇ ଜିନିଷଟା ରହିଲା, ଏଇଠି ଏଇ ଜିନିଷଟା ରହିଲା, ସେ ଗୋଟେ ପର୍ଟିକୁଲାର ଡାଟା ଦେଖାଉଛି ସେଇ ପରମାନେଣ୍ଟ ଟାଇମ୍ର। ଟାଇମ୍ ଫ୍ରିଜିଂ ଆବିଲିଟି ରହିଲା। ଆଉ ଆଭେଲେବିଲିଟି। ଆଭେଲେବିଲିଟି ମାନେ ତୁମକୁ ବହୁତ ଇଜିଲି ଆଭେଲେବଲ୍। ଆଉ ଗୋଟେ ଏରୋପ୍ଲେନ୍ଟେ ଲଗେଇଦେଲ, ଚଲେଇଦେଲ, ଫଟୋଗ୍ରାଫି ଉଠେଇଦେଲା, ତୁମେ ତ ଡାଟା ପାଇଗଲ। କିନ୍ତୁ ରିମୋଟ୍ ସେନ୍ସିଂରେ ଯେଉଁ ସ୍ପାସିଆଲ ରିମୋଟ୍ ସେନ୍ସିଂ, ଯେମିତିକି ଆମର ସ୍ପେସ୍କୁ ଛାଡ଼ିବାଟା ଏତେ ଇଜି ନୁହଁ। ତ ସେଗୁଡ଼ା ତ ଇଜିଲି ଆଭେଲେବଲ୍ ନୁହଁ ନା। ତ ସେଥିପାଇଁ ସାଇଣ୍ଟିଷ୍ଟ ଦରକାର, ସେମାନେ ସାଟେଲାଇଟ୍ ବନେଇବେ, ତାକୁ ଛାଡ଼ିବେ, କିମ୍ବା ପ୍ରପଲସନ୍ ସିଷ୍ଟମ୍ ଦରକାର, ଇଞ୍ଜିନ୍ ଦରକାର। ସେଗୁଡ଼ା ତ ଏତେ ଇଜିଲି ଆଭେଲେବଲ୍ ନୁହଁ, କିନ୍ତୁ ଏଗୁଡ଼ା ଇଜିଲି ଆଭେଲେବିଲିଟି। ଏରିଆଲ ଫଟୋଗ୍ରାଫି ମାନେ ତା କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ସବୁ ଆମର ଥିଲା characteristics of the aerial photography. ତ ଆମେ ଦେଖିବା ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଏରିଆଲ ଫଟୋଗ୍ରାଫି। ତ ଯେହେତୁ ଏରିଆଲ ଫଟୋଗ୍ରାଫି ଡିଫରେଣ୍ଟ ପାର୍ଟସ୍ ଆମେ ୟୁଜ୍ କରୁଛେ, ଡିଫରେଣ୍ଟ କଣ୍ଡିସନ୍ ୟୁଜ୍ କରୁଛେ, ତ ତାକୁ କିଛି ବି ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଥିବ। ତ ସେଇ ଫ୍ୟାକ୍ଟର ଗୁଡ଼ା ସବୁ କ'ଣ କ'ଣ ଆମର? ଫାଷ୍ଟ ଅଫ୍ the factor ଯେଉଁଟା ତାକୁ ଇନଫ୍ଲୁଏନ୍ସ କରେ, ସେ ହେଉଛି ସ୍କେଲ୍। ତ ସ୍କେଲ୍ କ'ଣ? ତମେ ସମସ୍ତେ ସ୍କୁଲ ଟାଇମ୍ ସ୍କେଲ୍ ୟୁଜ୍ କରୁଥିବ। ଏଇଟା କ'ଣ ସେଇ ସ୍କେଲ୍ କହିପାର? ହଁ, ସେଇ ସ୍କେଲ୍ ବୋଲି କ'ଣ ପାଇଁ ନା ସ୍କେଲ୍ଟା ହେଉଛି ଗୋଟେ ମାପଦଣ୍ଡ, ମାନେ ଯେଉଁଥିରେ ତୁମେ ମାପ ତାକୁ ସ୍କେଲିଂ ବୋଲି କୁହାଯାଏ। ଯେମିତିକି ତୁମର ଗୋଟେ ଜିନିଷର ଓଜନ କରିବା ପାଇଁ କେଜି, ସେଇଟା ଗୋଟେ ସ୍କେଲ୍, ଲିଟର ସେଇଟା ହେଉଛି ସ୍କେଲ୍। ସେମିତି ଏରିଆଲ ଫଟୋଗ୍ରାଫିର ସ୍କେଲ୍ କ'ଣ? ଗୋଟେ ଏକ୍ଜାମ୍ପଲ୍ ନିଅ, ତମେ ତୁମର ଗୋଟେ ଫ୍ରେଣ୍ଡ ତୁମର ଗୋଟେ ପାହାଡ଼ ଉପରେ ଠିଆ ହେଇଛି, ତମେ ତାଙ୍କର ଫଟୋ ନେଲ। ସେଇ ଫଟୋରେ ତୁମ ସାଙ୍ଗ କ'ଣ ବହୁତ ଛୋଟ ଦେଖାଯାଉଛି ନି? କିନ୍ତୁ ତା ଆକ୍ଚୁଆଲ ସାଇଜ୍ କେତେ? ବହୁତ ବହୁତ ବଡ଼, ଧର 5 ଫୁଟ, କିନ୍ତୁ ସେ ଦେଖାଯାଉଛି ଏଥିରେ 1 ସେଣ୍ଟିମିଟର ପରିକା। ତ ସେ ଦୁଇଟା ରେସିଓ ଆମେ ଯଦି ନେବା, ତାର ଫଟୋଗ୍ରାଫିରେ ଯେତିକି ସାଇଜ୍ ଦେଖାଯାଉଛି 1 ସେଣ୍ଟିମିଟର, ଆଉ ଅରିଜିନାଲି ସାଇଜ୍ କେତେ ଦେଖାଯାଉଛି? 5 ଫିଟ୍। ସେ ଦୁଇଟା ରେସିଓ ଆମେ ଯେତେବେଳେ ନେବା, ସେଇଟା ହେଇଯିବ କ'ଣ ଆମର? ସେଇଟା ହେଉଛି ସ୍କେଲ୍। ଏଇ ଯେମିତି ଏରିଆଲ ଫଟୋଗ୍ରାଫି ଆମେ କ'ଣ କହିବା? It is defined as the ratio of the distance between two points on an aerial photograph and the actual distance between the two points. ମାନେ ଗୋଟେ ଏରିଆଲ ଫଟୋଗ୍ରାଫ ଯେଉଁ ନେବା, ଦୁଇଟା ପଏଣ୍ଟ ନେବା, ଧର ଆମେ ଏଇ ଦୁଇଟା ପଏଣ୍ଟ ଭିତରେ ଗୋଟେ ଫଟୋଗ୍ରାଫିରେ ତାର ଡିଷ୍ଟାନ୍ସ ଦେଖିବା ଆଉ ଆକ୍ଚୁଆଲି ତାର ଡିଷ୍ଟାନ୍ସ ଦେଖିବା, ସେଇ ଦୁଇଟା ରେସିଓକୁ ହିଁ ଆମର କୁହାଯିବ ସ୍କେଲ୍। ତ ଏଇଟା ଆମେ ଯଦି ମ୍ୟାଥମେଟିକାଲରେ ଦେଖିବା, ଆମେ ଏଟାକୁ ଆଉ ଗୋଟେ ଫର୍ମୁଲା ଦ୍ୱାରା ଦେଖିପାରିବା ଯେ ଯେଉଁଟାକି ଆମ ହେଉଛି ଆମେ ଯେଉଁ କ୍ୟାମେରା ୟୁଜ୍ କରିବା, ତାର ଫୋକାଲ ଲେନ୍ଥ ଆଉ ଆକ୍ଚୁଆଲ ହାଇଟ୍, ଫ୍ଲାଇଂ ହାଇଟ୍, ଏଇ ଦୁଇଟା ରେସିଓ ଆମେ ଯଦି ନେବା, ତାହେଲେ ମଧ୍ୟ ଆମେ ସ୍କେଲ୍ଟାକୁ ପାଇପାରିବା। ତ କ'ଣ ଜାଣିଲେ ଆମେ? ସ୍କେଲ୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକି ଇନଫ୍ଲୁଏନ୍ସ କରେ ଆମର ଏରିଆଲ ଫଟୋଗ୍ରାଫିକୁ। ତ ସ୍କେଲ୍ଟା ଆମେ କ'ଣ ଜାଣିଲ? Focal length of the camera by the flying height by the actual height, ଯେତିକି ହାଇଟ୍ରେ ସେ ରହୁଛି। ନହେଲେ ତୁମେ ଏମିତି ବୁଝିପାରିବ ଯେ ଗୋଟେ ଫଟୋଗ୍ରାଫିରେ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଆଉ ଆକ୍ଚୁଆଲ ଡିଷ୍ଟାନ୍ସ, ସେ ଦୁଇଟା ରେସିଓକୁ ଆମର ସ୍କେଲ୍ ବୋଲି କୁହାଗଲା। ବୁଝିଗଲା? ଦେନ୍ ଯିବ କ୍ୟାମେରା। ତ କୋଉ ଟାଇପ୍ର କ୍ୟାମେରା ୟୁଜ୍ ହେଉଛି, ସେ ତା ଉପରେ ଡିପେଣ୍ଡ କରିବ।
ତମର ଏରିଆଲ ଫଟୋଗ୍ରାଫି କେମିତି ଆସିବ? ତମେ ଯଦି ଭଲ କ୍ୟାମେରା ୟୁଜ୍ କରୁଥିବ, ଭଲ ଆସିବ। ଆଉ ଯଦି ଶସ୍ତା କ୍ୟାମେରା ୟୁଜ୍ କରିବ, ତାହେଲେ ଥୋଡ଼ା ଭଲ ଆସିବ, ଝାପ୍ସା ଆସିବ। ମାନେ କ'ଣ ଏକ୍ଜାମ୍ପଲ୍ ପାଇଁ କହୁଛି, ସେମିତି କ୍ୟାମେରା ଉପରେ ମଧ୍ୟ ଡିପେଣ୍ଡ କରେ। ସେମିତି ଅଛି ଏରିଆଲ ଫିଲ୍ମସ୍। କ୍ୟାମେରା ଯେଉଁ ଫିଲ୍ମସ୍ ରୋଲ୍ କରିବ, ମାନେ ଯେଉଁ ରିଲ୍ସ ଗୁଡ଼ାକୁ ଆମେ ଏଥିରେ କହୁଛେ ଫିଲ୍ମସ୍ ବୋଲି। ତ ସେଇ ଫିଲ୍ମ ଗୁଡ଼ା କେମିତି ହେଇପାରେ? ପ୍ୟାନକ୍ରୋମାଟିକ୍ ହେଇପାରେ, କଲର୍ ହେଇପାରେ, କିମ୍ବା ଇନଫ୍ରାରେଡ୍ ହେଇପାରେ, କିମ୍ବା କଲର୍ ଇନଫ୍ରାରେଡ୍ ହେଇପାରେ। ତ ପ୍ୟାନକ୍ରୋମାଟିକ୍ ମାନେ କ'ଣ? ପ୍ୟାନକ୍ରୋମାଟିକ୍ ମାନେ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ରେ ସେ ତୁମକୁ ଦେଖେଇବ ଫଟୋଗ୍ରାଫିଟାକୁ। ଆଉ କଲର୍ ମାନେ ସେ କଲର୍ ଯେମିତିଆ କଲର୍ ଥିବ, ସେଇ କଲର୍ ସେ ତୁମକୁ ଦେଖେଇଦେବ ଯେ ହଁ, ଏଇଟା ଗ୍ରୀନ୍ କଲର୍, ଏଇଟା ଗ୍ରୀନ୍ କଲର୍, ସେ ଫଟୋଗ୍ରାଫି ବାହାର କରି ଦେଖେଇଦେବ। ଆଉ ଇନଫ୍ରାରେଡ୍ରେ କ'ଣ ନା ସେ ଇନଫ୍ରାରେଡ୍କୁ ୟୁଜ୍ କରିବ। ତ ଇନଫ୍ରାରେଡ୍ ଯେଉଁ ଏମିତିଆ ରେଞ୍ଜରେ ସେ ଫଟୋଟା ବାହାର କରିବ ଯେଉଁଟାକି ଇନଫ୍ରାରେଡ୍ ରିଜନରେ ଥିବ, ମାନେ ଇନଫ୍ରାରେଡ୍କୁ ୟୁଜ୍ କରିନା ସେ ଫଟୋଗ୍ରାଫିଟାକୁ କରିବ। ଆଉ କଲର୍ ଇନଫ୍ରାରେଡ୍ ଯେଉଁଟା କୁହାଯାଏ, ସେଇଟା ହେଉଛି ଫଲ୍ସ କଲର୍। ଫଲ୍ସ କଲର୍ ମାନେ କ'ଣ? ସେ ଆକ୍ଚୁଆଲି ଗୋଟେ କଲର୍ ଥିବ, ସେ କିନ୍ତୁ ଇନଫ୍ରାରେଡ୍ ୟୁଜ୍ କଲେ ସେ ଆଉ ଗୋଟେ କଲର୍ ତୁମକୁ ଦେଖେଇବ। ଯେମିତି ତୁମେ ଜାଣିଥିବ, ଫଲ୍ସ କଲର୍ କମ୍ପୋଜିଟ୍ ଆମର ଭେଜିଟେସନଟା ରେଡ୍ କଲର୍ ଦେଖାଏ। ଏଇଟା ମନେ ରଖିଥିବ, ଭେଜିଟେସନଟା କୋଉ କଲର୍ ଦେଖିବ ଏଫସିସିରେ? ରେଡ୍ କଲର୍ ସଦାବେଳେ ଦେଖାଏ। ଏଇଟା ବହୁତ ଥର କ୍ୱେଶ୍ଚିନ୍ ମଧ୍ୟ ଆସିଛି ସିପିଟିରେ, ତେଣୁ ମନେ ରଖିଥିବ, ଭେଜିଟେସନଟା ସଦାବେଳେ ରେଡ୍ କଲର୍ ଦେଖେଇବ। ଆଉ ୱାଟର ବଡି ଗୁଡ଼ା କୋଉ କଲର୍ ଦେଖାଏ? ଡାର୍କ କଲର୍ ବା ବ୍ଲାକ୍ କଲର୍। ୱାଟର ବଡି ଯଦି ଥିବ, ସେ କୋଉ କଲର୍ ଦେଖିବ ଏଫସିସିରେ? ସେଗୁଡ଼ା ଏଫସିସି ଦ୍ୱାରା ଦେଖାଯିବ ଡାର୍କ ଅର୍ ବ୍ଲାକ୍ କଲର୍। ମନେ ରଖିଥିବ, କାରଣ ଏଇଟା ବାରମ୍ବାର କ୍ୱେଶ୍ଚିନ୍ ଆସୁଛି। ତ ଏଇ ଦୁଇଟାକୁ ଭଲସେ ମନେ ରଖିଥାଅ। ଏଫସିସି ଫଲ୍ସ କଲର୍ କମ୍ପୋଜିଟ୍ରେ ଭେଜିଟେସନ ସେତେବେଳେ ରେଡ୍ କଲର୍ ଦେଖେଇବ, ଆଉ ୱାଟର ବଡି ସେଟା ଡାର୍କ କଲର୍ ବା ବ୍ଲାକ୍ କଲର୍ ଦେଖାଏ। ଦେନ୍ ଆମେ ଦେଖିବା, ତ ଜାଣିପାରିଲ ଏରିଆଲ ଫଟୋ ଫିଲ୍ମସ୍ ଗୁଡ଼ା କ'ଣ କ'ଣ ସବୁ। ଦେନ୍ ଫ୍ଲାଇଟ୍ ଡିରେକ୍ସନ। ତମେ ଦେଖିପାରୁଥିବ, ଏଇଠି ଗୋଟେ ଫ୍ଲାଇଟ୍ଟେ ଯାଉଛି, ଏ ଫ୍ଲାଇଟ୍ଟା ଏଇ ଡିରେକ୍ସନରେ ଯାଉଛି। ତ ଫ୍ଲାଇଟ୍ ଡିରେକ୍ସନ ଉପରେ ମଧ୍ୟ ଏରିଆଲ ଫଟୋଗ୍ରାଫି ୟୁଜ୍ କରିବ, ଡିପେଣ୍ଡ କରିବନି। ସେ ଯଦି ଏମିତି ନହେଲେ ଏମିତି ଉପରକୁ ଉଠି ଉଠି ଯାଉଥାନ୍ତା, ତ କ'ଣ ହବ? ଫଟୋଗ୍ରାଫିଟା କ'ଣ ଯେମିତି ଆସୁଥିଲା ସେମିତି ଆସିଥାନ୍ତା କି ନାଇଁ? ସେ ଅଲଗା ଟାଇପ୍ର ଚେଞ୍ଜ ହେଇଯିବ। କିନ୍ତୁ ସେ ଯଦି ସିଧା ପୁରା ଯାଉଛି, ଫଟୋ ଏଇଟା କ'ଣ ଗୋଟେ ପାର୍ଟ ଗୋଟେ ପାର୍ଟ ଗୋଟେ ପାର୍ଟ ହେଇ ଆସିବ। ତ ତା ଫ୍ଲାଇଟ୍ ଡିରେକ୍ସନ ମଧ୍ୟ ଉପରେ ଡିପେଣ୍ଡ କରିବ ଯେ ଏରିଆଲ ଫଟୋଗ୍ରାଫଟା କେମିତି ଆସୁଛି। ଦେନ୍ ଆସିବ ଆଟମୋସ୍ଫେରିକ୍ କଣ୍ଡିସନ। ଏଇଟା ଗୋଟେ important factor, atmospheric condition. Atmospheric condition କେମିତି ଅଛି, ସେଇ ଅନୁସାରେ ମଧ୍ୟ ଏରିଆଲ ଫଟୋଗ୍ରାଫିଟା ଆସିବ। ଯଦି ତମର କୁହୁଡ଼ି ହେଇଯାଇଛି କିମ୍ବା ବାଦଲ ଫାଦଲ ଅଛି, ତ ତମେ ତ ନର୍ମାଲ ଏରିଆଲ ଫଟୋଗ୍ରାଫି କରିବାଟା ଏତେ ଇଜି ହବନି ନା, କି ତମକୁ ଦେଖା ବି ଯିବନି ଭଲସେ ନର୍ମାଲ କ୍ୟାମେରାରେ। ସେଥିପାଇଁ ଆମେ ଅଲଗା ସିଷ୍ଟମ୍ ଅଛି, ଯଦି ତମେ କ୍ଲାଉଡକୁ ମଧ୍ୟ ସେମାନେ ପେନିଟ୍ରେଟ୍ କରିପାରିବ କିମ୍ବା ଆମର ହେଜ୍କୁ ହେଜ୍ ଆଣିବନି, ସେଇ ଟାଇପ୍ର ଡିଫରେଣ୍ଟ ଟାଇପ୍ର ଅଲଗା ରିମୋଟ୍ ସେନ୍ସିଂ ଅଛି କିମ୍ବା ଏରିଆଲ ଫଟୋଗ୍ରାଫି ଅଛି। କିନ୍ତୁ ଆମେ ଏଇଠି ପଢ଼ିବାନି, ଏଇଟା ଆମେ ଅପର କ୍ଲାସ୍ରେ ପଢ଼ିବା। କିନ୍ତୁ ଏଇଠି ମନେ ରଖିଥାଏ, ଆଟମୋସ୍ଫେରିକ୍ କଣ୍ଡିସନ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଇନଫ୍ଲୁଏନ୍ସ କରେ ଆମର କୋଉଠିକି, ଏରିଆଲ ଫଟୋଗ୍ରାଫିକୁ। ତ ନେକ୍ସଟ ଯିବା ଆମେ। ତ ନେକ୍ସଟ ଫ୍ୟାକ୍ଟର ହେଉଛି ଆମର ଷ୍ଟେରିଓସ୍କୋପିକ୍ କଭରେଜ। ତ ଷ୍ଟେରିଓସ୍କୋପିକ୍ କଭରେଜ କ'ଣ? ତ ଯେତେବେଳେ ଗୋଟେ ଫଟୋଗ୍ରାଫିଟେ ହେଉଛି ଆମର, ସେ ଏରିଆଲ ମୁଭମେଣ୍ଟ କରି କରି ହେଉଛି କି ନାହିଁ, ଯଦି ବାଇଚାନ୍ସ ବି ସେ ଆମର କିଛି ଏରିଆ ଗ୍ୟାପ୍ ଛାଡ଼ିଦେବ, ଗୋଟେ ଫଟୋ ଉଠେଇଲା, ଟିକେ ଗ୍ୟାପ୍ କଲା, ଆଉ ଏଇ ମଝିରେ ଏତିକି ଗ୍ୟାପ୍ ଛାଡ଼ିଦେଲା, ଆଉ ଗୋଟେ ଫଟୋ ଉଠେଇଦେଲା, ତ ଆମର କ'ଣ ଏତିକି ଡାଟା ଆମକୁ ମିଳିବାକୁ ମିଳିବନି। ତାପରେ ଆମକୁ ଗୋଟେ ଡିସ୍କ୍ରିଟ୍ ଡାଟା ମିଳିବ, ଗୋଟେ କଣ୍ଟିନ୍ୟୁଅସ୍ ଡାଟା ମିଳିବନି। ତ ଗୋଟେ କଣ୍ଟିନ୍ୟୁଅସ୍ ଡାଟା ପାଇବା ପାଇଁ କ'ଣ କରେ ନା ଷ୍ଟେରିଓସ୍କୋପିକ୍ କଭରେଜ କରାଯାଏ। ଷ୍ଟେରିଓସ୍କୋପିକ୍ କଭରେଜ ମାନେ କ'ଣ? ଯେତେବେଳେ ସେ ଏରିଆଲ ଫଟୋଗ୍ରାଫି କରିବା ପାଇଁ ଯେଉଁ ଭେହିକଲଟା ଥାଏ, ସେ ଯେତେବେଳେ ମୁଭ୍ କରେ, ସେ କ'ଣ କରେ? 60% ଫରୱାର୍ଡ଼ ଓଭରଲାପ୍ କରିବ ଆଉ 25% ସାଇଡ୍ ଲ୍ୟାପ୍ କରିବ। ମାନେ କ'ଣ? ଏଇଟା ଧର ସେ ଗୋଟେ ଫାଷ୍ଟ ଫଟୋ ଉଠେଇଲା, ଦେନ୍ ସେକେଣ୍ଡ ଫଟୋ ଯେତେବେଳେ ଉଠେଇବ, ସେ କ'ଣ କରିବ? ଏଇ ପୁରୁଣା ଫଟୋର 60% କଭରେଜ କରିବ ଆଉ ନୂଆ 40% କଭରେଜ କରିବ। ମାନେ କ'ଣ? ପୁରୁଣା ଫଟୋଟା ସେ ଯେତେବେଳେ ଉଠେଇଥିଲା, ତାର ପୁଣି ଆଉ 60% ଉଠେଇବ, ତା ସହିତ ନୂଆ 40% ଉଠେଇବ। ପୁଣି ଯେତେବେଳେ ଫଟୋଟା ଉଠେଇବ, ପୁରୁଣାର ପୁଣି 60% ସହିତ ସେ ଆଉ ନୂଆ 40% ଉଠେଇବ। ଏମିତି ଲାଗି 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 ଯେତେବେଳେ କରିବ, ଗୋଟେ ପରେ ଗୋଟେ ଲେୟାର ଲେୟାର କରି କରି ସେତେବେଳେ ଯିବ, ତ ମଝିରେ ଆଉ ଗ୍ୟାପ୍ ରହିବନି। ଗ୍ୟାପ୍ ନ ରହିଲେ କ'ଣ ପୁରା କଣ୍ଟିନ୍ୟୁଅସ୍ ଡାଟାଟା ମିଳିଲା। ତ ଏଇଟା କ'ଣ ଫରୱାର୍ଡ଼ ଓଭରଲ୍ୟାପ୍ ସେ ପରସେଣ୍ଟ କରିବ 60%, ଏମିତି ସାଇଡ୍ ଓଭରଲ୍ୟାପ୍ ସେ ଏଇଟା ସିନା ଫରୱାର୍ଡ଼ ଓଭରଲ୍ୟାପ୍ଟା କଲା, ଆଗକୁ ଆଗକୁ ମୁଭ୍ କରୁଛି, କିନ୍ତୁ ସାଇଡ୍ ଓଭରଲ୍ୟାପ୍ କିଛି କରିବ। ସାଇଡ୍ ଓଭରଲ୍ୟାପ୍ ଯଦି କରିବ, 25% ସାଇଡ୍ ଓଭରଲ୍ୟାପ୍ କରିବ। ତା ଦ୍ୱାରା କ'ଣ ହେବ? ୟା ମଝିରେ ଯେଉଁ ଗ୍ୟାପ୍ଟାକୁ ଗ୍ୟାପ୍ କିଛି ରହିବନି ଫଟୋଟା କଲାବେଳେ। ଏଇଠି ଦେଖ, ଏଠି ମୁଁ ଚାରିଟା ଧର ସେ ଗୋଟେ ଏରିଆର ଚାରିଟା ଧର ପାର୍ଟସ ଦେଇଦେଇଛି। ସେ ଯେଉଁ ଏରିଆଲ ଫଟୋଗ୍ରାଫଟା କରିଛି, ଚାରିଟା ପାର୍ଟ ଦେଇଦେଇଛି। ସେ ଏଇଟା ଫାଷ୍ଟ ଏକ ନମ୍ବର ଫଟୋଗ୍ରାଫଟା ନେଲା। ତାପରେ ସେକେଣ୍ଡ ଫଟୋଗ୍ରାଫ ଯେତେବେଳେ ନେବ, ସେ ୟାର 60% କଭରେଜ କଲା, ପୁଣି ଏତିକି ନୂଆ ଆସିଲା। ଦେଖିପାରୁଛ, ଏଇଟା 60% ପୁରୁଣା ଏକ ନମ୍ବର କଭରେଜ କରିଛି, ପୁଣି ଦୁଇ ନମ୍ବର ଫଟୋଟା ନେଇଛି। ସେ ପୁଣି କ'ଣ ତିନି ନମ୍ବର ଯେଉଁ ଫଟୋଟା ନେଇଛି, ସେ ଏଇଠୁ 20% ସାଇଡ୍, ଏଇଟା ସାଇଡ୍ ମ୍ୟାପ୍। ଯେଉଁ ତିନି ନମ୍ବର ଫଟୋଟା ନେଇଛି, ସେ କ'ଣ କରୁଛି? ୟାର 20% କଭରେଜ କରିବା ସହିତ ନୂଆ 80%, ୟାର 20%, 25% ଧର କଭରେଜ କରିଛି, ତାର 75% ନୂଆ ନେଇଛି। ତ କ'ଣ ହେଲା? ତା ମଝିରେ କିଛି ଗ୍ୟାପ୍ ରହିଲାନି, ତ କଣ୍ଟିନ୍ୟୁଅସ୍ ଡାଟା ମିଳିଲା ଆମକୁ। ତ ଏଇଟା ହେଉଛି ଆମର ଷ୍ଟେରିଓସ୍କୋପିକ୍ କଭରେଜ। ବୁଝିଗଲା? ତ କେତେ ରହିଲା? 60% ହେଉଛି ଆମର ଫରୱାର୍ଡ଼ ଓଭରଲ୍ୟାପ୍ ଆଉ 25% ହେଉଛି ଆମର ସାଇଡ୍ ଲ୍ୟାପ୍।
ଏଇଟା କରିକିନା ଆମର ଗୋଟେ ଷ୍ଟେରିଓ କଭରେଜ କରାଗଲା। ଦେନ୍ ଆମେ ତାର ଫ୍ୟାକ୍ଟର ବିଷୟରେ ଜାଣିଲେ ଏତିକି, ତାର ଛଅଟା ଫ୍ୟାକ୍ଟର ରହିଲା। ଦେନ୍ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ଏରିଆଲ ଫଟୋଗ୍ରାଫି। ତ କେଉଁ ଟାଇପ୍ର କ୍ଲାସିଫାଏ କରାଯାଇଛି, କେଉଁ କେଉଁ ଡିଫରେଣ୍ଟ ଟାଇପ୍ସର ଆମର ଅଛି ଏରିଆଲ ଫଟୋଗ୍ରାଫି। ତ ଯଦି ଆମେ ବେସ୍ଡ ଅନ୍ ସ୍କେଲ୍ ଦେଖିବା, ସ୍କେଲ୍ ପଢ଼ିଲେ ଆମେ କ'ଣ କହିଲେ? ଏଟା ଗୋଟେ ରେସିଓ। ରେସିଓ ମାନେ କ'ଣ? ଦୁଇଟା ପଏଣ୍ଟ ଭିତରେ ଫଟୋଗ୍ରାଫିରେ ଯେତିକି ଡିଷ୍ଟାନ୍ସ ରହୁଛି, ଆକ୍ଚୁଆଲ ଡିଷ୍ଟାନ୍ସ ଯେତିକି ରହୁଛି, ତା ଭିତରେ ରେସିଓଟାକୁ ଆମେ କହୁଛେ ସ୍କେଲ୍। କିମ୍ବା ଆମର ଫୋକାଲ ଲେନ୍ଥ ବା ହାଇଟ୍ ଅଫ୍ ଫ୍ଲାଇଂ ଯେତିକି ରହୁଛି, ସେଟା ରେସିଓକୁ ଆମକୁ କୁହାଗଲା ସ୍କେଲ୍ ବୋଲି। ତ ସ୍କେଲ୍ ଯଦି ଗୋଟେ ରେସିଓ, ଉପରଟା ହେଉଛି ଆମର ନ୍ୟୁମିନେଟର, ତଳଟା ହେଉଛି ଡିନୋମିନେଟର। ତ ତୁମେ ଛୋଟବେଳୁ ପଢ଼ି ଆସିଛ ଯେ ଡିନୋମିନେଟରଟା ଯେତିକି ବଡ଼ ହେବ, ଡିନୋମିନେଟର ମାନେ ତଳ ସଂଖ୍ୟାଟା ଯେତିକି ବଡ଼ ହେବ, ସେଇ ଭଗ୍ନାଂଶ ବା ସେଇ ରେସିଓଟା ସେତିକି ଛୋଟ ହେବ। ତ କ'ଣ ହେଇଯିବ? ଏଟା ସ୍ମଲ୍ ହେଇଯିବ, ସେଇ ସଂଖ୍ୟାଟା ସ୍ମଲ୍ ହେଇଯିବ କି ନାହିଁ? ଆଉ ଯଦି ଡିନୋମିନେଟରଟା ଯେତିକି ସାନ ରହିବ, ଯେମିତି 1/2 ଆଉ 1/5 ଭିତରେ କୋଉଟା ବଡ଼ ହେବ? ଓବିୟସଲି 1/2ଟା ବଡ଼ ହେବ। ସେମିତି ଯଦି ତଳ ସଂଖ୍ୟାଟା ବେଶୀ ବଡ଼ ରହିଲା, ତାହେଲେ ଏଠି ସେଇଟା କ'ଣ ହେଇଯିବ? ସ୍ମଲ୍। ଆଉ ଯଦି ତଳ ସଂଖ୍ୟାଟା ସାନ ରହିଲା, ତାହେଲେ ଏଇଟା କ'ଣ ହେଇଯିବ? ଲାର୍ଜ। ତ ଏକ୍ଜାକ୍ଟଲି ସେମିତି ଆମେ କହିବା ଲାର୍ଜ ସ୍କେଲ୍, ମିଡ଼ିୟମ୍ ସ୍କେଲ୍ ଆଉ ସ୍ମଲ୍ ସ୍କେଲ୍। ତ ବେସ୍ଡ ଅନ୍ ସ୍କେଲ୍ ଯଦି ଦେଖାଯାଏ, ସ୍ମଲ୍ ସ୍କେଲ୍ର ରେଞ୍ଜଟା କେତେ ରହୁଛି? 1:5000ରୁ 1:20,000। ତ ଏଠି କ'ଣ 5000ରୁ 20,000, ଏଟା ସବୁ ସ୍ମଲ୍ ସଂଖ୍ୟା ଗୁଡ଼ା। ତେଣୁ ୟାର ଭଗ୍ନା ମାନେ ରେସିଓଟା କ'ଣ ରହିବ? ସଂଖ୍ୟାଟା ବଡ଼ ରହିବ। ତେଣୁ ଏଇଟା କ'ଣ? Large scale. କିନ୍ତୁ ଯେହେତୁ ଲାର୍ଜ ସ୍କେଲ୍, ତୁମେ ବୁଝିବାକୁ ଚେଷ୍ଟା କର, 1:5000 ମାନେ କ'ଣ? ଧର ଆମେ ନେଇଯିବା ସେଣ୍ଟିମିଟର, ଧର ନେବା ଗୋଟେ ଏରିଆଲ ଫଟୋଗ୍ରାଫ ନିଆହେଲା, ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଯଦି ଏଠି 1 ସେଣ୍ଟିମିଟର ହେଇଥିବ ଫଟୋଗ୍ରାଫିରେ, ତାହେଲେ ଆକ୍ଚୁଆଲି ତା ଡିଷ୍ଟାନ୍ସଟା ହେଇଥିବ କେତେ? 5000 ସେଣ୍ଟିମିଟର ହେଇଥିବ। କିମ୍ବା 5000ରୁ ୱାନ୍, ଆମେ ଏଠି ରେସିଓଟା ହେଉଛି 1:5000 1:20,000 ଭିତରେ ହେଇଥିବ। ୟା ଯେଉଁ ରେସିଓଟା, ଯେଉଁ ଫଟୋଗ୍ରାଫିରେ ଏଇ ରେସିଓ ଥିବ, ତାକୁ ଆମେ କ'ଣ ଯିବା? Large scale photography. କିନ୍ତୁ ଏଥିରେ ଏରିଆଟା କେତେ କଭର କରୁଛି? ବହୁତ କମ୍ କଭର କରୁଛି। 1 ସେଣ୍ଟିମିଟର ହେଉଛି ଇକ୍ୱାଲ୍ ଟୁ 5000 ସେଣ୍ଟିମିଟର। ତେଣୁ ଏରିଆଟା କେତେ? ବହୁତ କମ୍ ରହୁଛି। ଏଇଟା ହେଉଛି ଲାର୍ଜ ସ୍କେଲ୍ ଫଟୋଗ୍ରାଫି, କିନ୍ତୁ ଲେସ୍ ଏରିଆ କଭରେଜ। ସେମିତି ମିଡ଼ିୟମଟା କେତେ ରହିବ? ମିଡ଼ିୟମଟା ହେଉଛି 1:20,000ରୁ 1:50,000 ଭିତରେ। ତ ଏ ମିଡ଼ିୟମ ରେଞ୍ଜର ଏରିଆ କଭର କଲା। ସେମିତି ରହିଲା ଆମର ସ୍ମଲ୍ ସ୍କେଲ୍। ସ୍ମଲ୍ ସ୍କେଲ୍ କ'ଣ ହେଉଛି? ଡିନୋମିନେଟରଟା ବହୁତ ହାଇ ହେଇଯାଉଛି, 1:50,000। ତ ତାଠୁ ଯେତିକି ସ୍ମଲର ରହିବ, ସ୍ମଲର କ'ଣ ପାଇଁ କହୁଛି ଦେଖ, 1:50,000ରୁ 1:1/50,000ରୁ 1/60,000ଟା ବଡ଼ ହେବ ନା ସାନ ହେବ? ଓବିୟସଲି ସାନ ହେବ। ତେଣୁ 1:50,000 ଯେତିକି ସ୍ମଲର ସ୍କେଲ୍ ଗୁଡ଼ା ରହିଲା, ସବୁ ତ କ'ଣ ହେବେ? Small scale. ଆଉ ସେଗୁଡ଼ା କ'ଣ ସବୁ ରହିବେ? ଲାର୍ଜ ଏରିଆ କଭରେଜ କରିବେ। ମାନେ ଦେଖ, 1:50,000 ମାନେ କ'ଣ? ଫଟୋଗ୍ରାଫିରେ 1 ସେଣ୍ଟିମିଟର ମାନେ ଆକ୍ଚୁଆଲି ଏଇଟା ହେଉଛି 50,000 ସେଣ୍ଟିମିଟର। ତେଣୁ ଏଇଟା କ'ଣ ହେଲା? Small scale but large area coverage. ଆଉ ସବୁଠୁ ମନେ ରଖିଥିବ, ଲାର୍ଜ ସ୍କେଲ୍ରେ ଆମେ ଡିଟେଲ୍ସ ପାଇବା, କାରଣ ଲେସ୍ ଏରିଆ କଭରେଜ କରୁଛି। ଲେସ୍ ଏରିଆ କଭରେଜ କରୁଛି ମାନେ ପ୍ରତି ଲେସ୍ ଏରିଆର ଆମେ ପ୍ରତି ଡିଟେଲ୍ସ ଆମେ ଜାଣିପାରିବା। କିନ୍ତୁ ସ୍ମଲ୍ ଏରିଆ କଭରେଜରେ, ମାନେ ସ୍ମଲ୍ ସ୍କେଲ୍ରେ ଯେହେତୁ ଲାର୍ଜ ଏରିଆ କଭରେଜ ହେଉଛି, ଆମେ କ'ଣ ମାଇନ୍ୟୁଟ୍ ଡିଟେଲ୍ସ ଦେଖିପାରିବା ନାହିଁ। ତ ଏଇଟା ହେଲା ବେସ୍ଡ ଅନ୍ ସ୍କେଲ୍ ହିସାବରେ। ତ କ୍ୟାମେରା ଓରିଏଣ୍ଟେସନ୍, ଯେଉଁ ଆମର କ୍ୟାମେରାଟା ଲଗା ଯାଇଥିବ ଏରିଆଲ ଫଟୋଗ୍ରାଫି ପାଇଁ, ତା ଓରିଏଣ୍ଟେସନ୍ ନେଇନା। ଧର ଏଟାକୁ ଆମେ ଭର୍ଟିକାଲି ଲଗେଇଥିବା। ଭର୍ଟିକାଲି କ'ଣ? ତାର ଏଇ ଯେଉଁ ଫୋକାଲ ଲେନ୍ଥ ବା ଆମର ଯେଉଁ ଆକ୍ସିସଟା କ'ଣ ହବ? ଭର୍ଟିକାଲ ସହିତ ପରପେଣ୍ଡିକୁଲାର କରିନା ରହିବ। Lens axis is perpendicular to the surface. ତ ଆମର କ୍ୟାମେରାର ଲେନ୍ସ ଆକ୍ସିସଟା ଥିବ, ସେଟା କ'ଣ ସର୍ଫେସ୍ ସହିତ ପରପେଣ୍ଡିକୁଲାର କରିନା ରହିଥିବ। ତେଣୁ ଏଟା ଭର୍ଟିକାଲ ହେଲା। ସେ କ'ଣ ଏମିତି ଯଦି ଆମର କ୍ୟାମେରାଟା ଲଗେଇବା, ସେ କ'ଣ ହବ? ଆମର ଲେସ୍ ଏରିଆ କଭରେଜ କରିବ। କିନ୍ତୁ ଯେତେବେଳେ ଏଟା କ'ଣ ଟିକେ ଅବ୍ଲିକ୍ କରିନା ଲଗେଇଦେବା, ଏମିତି ଟିକେ ବଙ୍କେଇ ଦେବା, କ୍ୟାମେରାଟା କ'ଣ ଲାର୍ଜ ଏରିଆ କଭରେଜ କରିବ କି ନାହିଁ? ତମେ ନିଜ କ୍ୟାମେରା ଦେଖୁନ, ତମେ ଗୋଟେ ଫଟୋଗ୍ରାଫି କରିବ, ତାକୁ ଏମିତି ସିଧା ନ କରିବ, ଟିକେ ବଙ୍କେଇ କରିବ, ସେ ଲାର୍ଜ ଏରିଆ କଭରେଜ କରିବ କି ନାହିଁ? ଏକ୍ଜାକ୍ଟଲି। ତ କ୍ୟାମେରା ଓରିଏଣ୍ଟେସନ୍ ଯଦି ଭର୍ଟିକାଲ ଗୋଟେ ରହିବ, ଅବ୍ଲିକ୍ ଗୋଟେ ରହିବ। ତ ଭର୍ଟିକାଲରେ କ'ଣ ହେଲା? ତା ଲେନ୍ସର ଆକ୍ସିସଟା ପରପେଣ୍ଡିକୁଲାର ହେଇନା ରହିବ ସର୍ଫେସ୍ ସହିତ, ଆଉ ଲେସ୍ ଏରିଆ କଭରେଜ କରିବ। କିନ୍ତୁ ଅବ୍ଲିକ୍ ସେମିତି ଦୁଇ ଟାଇପ୍ର, ଗୋଟେ low oblique, another is the high oblique. Low ଅବ୍ଲିକ୍ରେ କ'ଣ ହବ ନା କ୍ୟାମେରାଟା କେତେ ଇନକ୍ଲାଇନ୍ କରିଥିବ ନା 30 ଡିଗ୍ରୀ ଇନକ୍ଲାଇନ୍ କରିନଥିବ। 30 ଡିଗ୍ରୀ ଇନକ୍ଲାଇନ୍ କରିନା କ'ଣ ହବ? କିଛି ଲାର୍ଜ ଏରିଆ କଭରେଜ କରିବ କାହାଠୁ ନା ଭର୍ଟିକାଲଠୁ, କିନ୍ତୁ smaller area rather than high oblique ଠୁ। ତ କ'ଣ ହବ ଏଥିରେ? କିଛି ଯଦି ଇନକ୍ଲାଇନ୍ କରିବ, ସେ କିଛି ଏରିଆ କଭରେଜ କରିନା ଆମକୁ ଲାର୍ଜର ଏରିଆ କଭରେଜ କରିବ, କିନ୍ତୁ ଏଥିରେ ହରିଜନ ଦେଖାଯିବନି। ହରିଜନ ମାନେ କ'ଣ? ତମେ ଦେଖିବ ସମୁଦ୍ର କୂଳକୁ ଯାଇଥିବ, ସମୁଦ୍ରରେ ଯେତେବେଳେ ଦେଖୁଥିବ, ସମୁଦ୍ର ଯାଇକି ଆକାଶରେ ମିଶି ଯାଇଛି। ତ ଯୋଉ ପର୍ଯ୍ୟନ୍ତ ଦେଖୁଥିବ ଆକାଶଟା ମିଶି ଯାଇଛି ସମୁଦ୍ର ସହିତ, ସେଇ ପଏଣ୍ଟଟା କୁହାଯାଏ ହରିଜନ। ମାନେ ଏମିତି ଦୂର ଦୂର ପର୍ଯ୍ୟନ୍ତ ଦେଖାଯିବ, ଯେମିତି ଲାଗିବ ଯେ ତମ ସର୍ଫେସଟା ଆକାଶ ସହିତ ଯୋଉଠି ବା ସ୍କାଏ ସହିତ ଯୋଉଠି ମିଟ୍ ହେଇଯାଇଛି, ତାକୁ ଆମେ ହରିଜନ ବୋଲି କୁହାଏ। ତ ସେଇ ଜିନିଷଟା ଆମେ ଦେଖିବା କୋଉଠି? ଏରିଆଲ ଫଟୋଗ୍ରାଫିରେ କ'ଣ ତାର ଯେଉଁ ଆକ୍ସିସଟା ଥିବ, ସେ ଯାଇକିନା ଯେଉଁଠି ମିଟ୍ କରିବ ଆମର ପ୍ରିନ୍ସିପାଲ ଆକ୍ସିସ୍ ସହିତ, ସେଇଟାକୁ ଆମକୁ କୁହାଯିବ ଆମର ହରିଜନ ବୋଲି କୁହାଯାଏ। ତ ଆମ ଲୋ ଅବ୍ଲିକ୍ରେ କ'ଣ ହୁଏ? ଆମର ହରିଜନଟା ସେ ଆମେ ଦେଖିପାରିବା ନାହିଁ। କିନ୍ତୁ ହାଇ ଅବ୍ଲିକ୍ରେ କ'ଣ ହେବ? ଯେହେତୁ କ୍ୟାମେରା ଆଙ୍ଗେଲଟା କ'ଣ 60 ଡିଗ୍ରୀ ଥାଏ, ହାଇ ଅବ୍ଲିକ୍ରେ 60 ଡିଗ୍ରୀ, ଲୋ ଅବ୍ଲିକ୍ରେ 30 ଡିଗ୍ରୀ ଇନକ୍ଲାଇନ୍ କରିନା ଥାଏ କ୍ୟାମେରାଟା। ତେଣୁ ଆମ ହାଇ ଅବ୍ଲିକ୍ରେ କ'ଣ ହେବ? ଯେତେବେଳେ ଇନକ୍ଲାଇନ୍ କରିନା 60 ଡିଗ୍ରୀ ରହିବ, ସେ କ'ଣ କରିବ? ବହୁତ ଲାର୍ଜ ଏରିଆ କଭରେଜ କରିବ, ଯାହାଫଳରେ ଆମକୁ ହରିଜନଟା ଏଥିରେ ଦେଖାଯିବ। ତ ଏଠି ଦେଖ, ମୁଁ ତାର ପିକ୍ଚର ବନେଇ ଦେଇଛି, ତମେ ଦେଖିପାରୁଥିବ ଡାଇଗ୍ରାମରେ। ଏଇଟା ହେଉଛି ଭର୍ଟିକାଲ, ଏଇଟା ହେଉଛି ଲୋ ଅବ୍ଲିକ୍, ଏଇଟା ହାଇ ଅବ୍ଲିକ୍। ତମେ ଏଇଟା ଦେଖିପାରୁଥିବ, ଏଥିରେ ପିକ୍ଚରଟା କେମିତି ଆସୁଛି? ପୁରା ସିଧା ଆସୁଛି, ତା ଗ୍ରିଡ୍ ପାଟର୍ନଟା ପୁରା ସିଧା ଅଛି। କିନ୍ତୁ ଲୋ ଅବ୍ଲିକ୍ରେ କ'ଣ ହେଉଛି? ଟିକେ 30 ଡିଗ୍ରୀ ଯେହେତୁ ଆଙ୍ଗଲ କନା ରହିଛି ଆମର କ୍ୟାମେରାଟା, ତ ଏଥିରେ ଗ୍ରିଡ୍ ପାଟର୍ନଟା ଟିକେ ତେର୍ଛା ଆସୁଛି। କିନ୍ତୁ ଆମର ହାଇ ଅବ୍ଲିକ୍ ଦେଖିବ, ଯେହେତୁ କ୍ୟାମେରା ଇନକ୍ଲାଇନ୍ କରା ଅଛି 60 ଡିଗ୍ରୀ, ତେଣୁ ଏଥିରେ କ'ଣ ପୁରା ଇନକ୍ଲାଇନ୍ ହେଇକିନା ଅଛି ଆମର ଗ୍ରିଡ୍ ଲାଇନ୍ ଗୁଡ଼ା। ଆଉ ଏଥିରେ ଦେଖ, ତମେ ହରିଜନ ମଧ୍ୟ ଦେଖିବାକୁ ପାଉଛ, ଯୋଉଟାକି କେବଳ ହାଇ ଅବ୍ଲିକ୍ରେ ହିଁ ଦେଖାଯିବ। ମନେ ରଖ, ହାଇ ଅବ୍ଲିକ୍ରେ ହରିଜନ ଦେଖାଯାଏ ବୋଲି। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବାରମ୍ବାର ଆସିଛି ମଧ୍ୟ। ତ ସବୁବେଳେ ମନେ ରଖିବ, ହାଇ ଅବ୍ଲିକ୍ କ୍ୟାମେରା ଓରିଏଣ୍ଟେସନରେ ତୁମେ ସଦାବେଳେ ଦେଖିବାକୁ ପାଇବ କ'ଣ ନା ହରିଜନ। ଅଲଗା କୋଉଥିରେ ହରିଜନ ତୁମକୁ ଦେଖାଇବାକୁ ମିଳିବ ନାହିଁ। ମନେ ରହିଲା? ତ ଆଜିର କ୍ଲାସ୍କୁ ଆମେ ଏଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ କ୍ଲାସ୍କୁ ଆମେ ଦେଖିବା, ଏରିଆଲ ଫଟୋଗ୍ରାଫକୁ ଆଗକୁ ବଢ଼େଇବା, ଦେଖିବା ନେକ୍ସଟ କ୍ଲାସ୍ରେ ଆଗକୁ କ'ଣ ପଢ଼ାଯାଇ ପାରିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଆମର CPT exam ପାଇଁ। ତ ଆଜି ଏଠି କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା। ଯଦି ଆପଣଙ୍କୁ କ୍ଲାସ୍ଟା ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଅଲଗା କେଉଁ ସବଜେକ୍ଟର କ୍ଲାସ୍ ଦରକାର, ଯେଉଁଟାକି ଆପଣଙ୍କ ଜିଓଲୋଜି ପାଇଁ ବେନିଫିସିଆଲ ହେଇପାରିବ। ତ ଟିଲ୍ ଦେନ୍ ବାଏ ବାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଟିଲ୍ ଦେନ୍ ବାଏ ବାଏ, ନମସ୍କାର।